ଗଞ୍ଜାମ ଅପହରଣ ଘଟଣାରେ ଟ୍ୱିଷ୍ଟ। ଏସ୍ପି କହିଲେ ଅପହରଣ ନୁହେଁ, ଏକ ମାମଲାରେ ଉଠାଇ ନେଇଛି କର୍ଣ୍ଣାଟକ ପୋଲିସ। ଦୁଇ ଭାଇ ବିଶାଖାପାଟଣାରେ ଠାବ। ଏସ୍ଟିଏଫ୍ କବ୍ଜାରେ ବାଘଛାଲ ବେପାରୀ। ବିକ୍ରି ପାଇଁ ଡିଲ୍ ବେଳେ କଳାହାଣ୍ଡି ରାମପୁରରେ ମାଡ଼ି ବସିଲା ଏସ୍ଟିଏଫ୍। ତିନୋଟି ଚିତାବାଘ ଓ ତିନୋଟି ହରିଣ ଚମଡ଼ା ଜବତ, ଜଣେ ଗିରଫ। ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ପ୍ରଥମ ପର୍ଯ୍ୟାୟରେ ରାଜନୈତିକ ବ୍ୟାପାର କମିଟି ବୈଠକ। ଫୋକସ୍ରେ ସଂଗଠନ ସୁଦୃଢ଼ୀକରଣ ଓ ଆସନ୍ତା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି। ବାଲେଶ୍ୱର ସୋର ଷ୍ଟେସନରେ ନିକଟରେ ପୁଣି ଗଡ଼ବଡ଼। ଗୁଡ୍ସ ଗାର୍ଡ ବଗି ଛାଡ଼ି ପଳାଇଲା ମାଲବାହୀ ଟ୍ରେନ୍ର ଇଞ୍ଜିନ୍। ପ୍ରାୟ ଅଧଘଣ୍ଟା ପରେ ପୁଣି ଯୋଡ଼ା ହେଲା ଇଞ୍ଜିନ୍ ଓ ବଗି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟାଜଳ। ମହାନଦୀ ଭିତରକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ କରାଯାଉଛି ସଚେତନ। ଥାନାରୁ ଫେରାର ପରେ ମହାନଦୀରୁ ମିଳିଲା ମୃତଦେହ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇଥିବା ଅଭିଯୁକ୍ତର ମୃତଦେହ ଜୋବ୍ରା ବ୍ୟାରେଜରୁ ଉଦ୍ଧାର। ପୋଲିସ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ଗଜପତି ମୋହନା ସରକାରୀ ସ୍କୁଲର ବିକଳ ଚିତ୍ର। ଶ୍ରେଣୀ କୋଠରୀ ଛାତରୁ ଗଳୁଛି ପାଣି। ବାଧ୍ୟ ହୋଇ ବାରଣ୍ଡାରେ ବସି ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ବାରଣ୍ଡାରେ ମଧ୍ୟ ବର୍ଷା ଛିଟାରୁ ରକ୍ଷା ନାହିଁ। ଏବଂ ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 2000 ମାର୍ଚ୍ଚ 5ରୁ ଏ ପର୍ଯ୍ୟନ୍ତ ଲଗାତାର 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିବାର ରେକର୍ଡ। ଚାଲିଛି ପଞ୍ଚମ ପାଳିର ଶାସନ।